ସବ୍ୟସାଚୀ ମିଶ୍ରଙ୍କର ସବୁଠାରୁ ବହୁତ ବଡ଼ ମୁଭି, ଯୋଉଟାକି ସମସ୍ତଙ୍କର ଅପେକ୍ଷା ଅଛି, ରାଣ୍ଡିପୁଅ ଅନନ୍ତା କେବେ ରିଲିଜ କରାଯିବ, କେବେ ଟିଜର ଆସିବ, କେବେ ଅପଡେଟ୍ ରହିବ। ଆଉ ଅପଡେଟ୍ର ତ କିଛି ନାହିଁ, ହେଲେ ମୁଁ ଗୋଟେ ପର୍ଟିକୁଲାରଲି ଅପଡେଟ୍ ଜାଣିଛି, ଯୋଉ ଭଳି ଭାବରେ ସୁଟିଂ ହଉଛି, ଯୋଉ ଯୋଉ ରେଟ୍ରେ ରହୁଛି ପଶ୍ଚିମ ଓଡ଼ିଶାର କିଛିଟା ନିର୍ଦ୍ଦିଷ୍ଟ ଜାଗା। ଭାଇ, ଯଦି କାହା ପାଖରେ କିଛି ଅପଡେଟ୍ ରହୁଛି, ପ୍ଲିଜ କମେଣ୍ଟରେ କୁହନ୍ତୁ କୋଉ କୋଉ ଏରିଆରେ ସୁଟିଂ ହଉଛି, କୋଉ କୋଉ ଜାଗାରେ ସୁଟିଂ ହଉଛି, ସୁଟିଂ ହବାର କାହାଣୀ କ'ଣ, ସେଥିରେ ଆକ୍ଟର ସବୁ କିଏ କିଏ ଅଛନ୍ତି, କୋଉ କୋଉ ବଡ଼ ବଡ଼ ଲିଡ୍ରେ ବି କିଏ କିଏ ରହୁଛନ୍ତି। ସବ୍ୟସାଚୀ ମିଶ୍ରଙ୍କ ସହିତ ଅର୍ଚିତା ନାହାନ୍ତି ତ? ସବ୍ୟସାଚୀ ମିଶ୍ରଙ୍କ ସହିତ କିଛି ନା କିଛି କାହାଣୀ ଛୁପା ହଉନି ତ? ନା ମୁଭିର ଅପଡେଟ୍ ଯେତେବେଳେ ଥିଲା, ଗୋଟେ ପୋଷ୍ଟର, ଖାଲି ନର୍ମାଲି ପୋଷ୍ଟର ଭାଇ ରିଲିଜ ହେଇଛି, ତହଲକା ମଚେଇ ସାରିଲାଣି। ଆଉ ପୋଷ୍ଟର ସମସ୍ତଙ୍କୁ ପାଗଳା କରି ସାରିଲାଣି ଭାଇ। ପୋଷ୍ଟର ବହୁତ ଭୟାବହ ଭାବରେ ଲୁକ୍, ଆଉ ଏମିତି କିଛି ଲୁକ୍ ଗୋଟେ ଫିଲ୍ମରେ ଆମେ ଦେଖିଛୁ, ବଲିଉଡରେ ଶୁଣିଛୁ ଯେ ଆକ୍ଟ ପାଇଁ କିଛିଟା ଫ୍ୟାଟ୍ କମାନ୍ତି, କିଛିଟା ଫ୍ୟାଟ୍ ବଢାନ୍ତି, ଚୁଟି ରଖନ୍ତି, ଦାଢି ରଖନ୍ତି। ଆଉ ଏଥିରେ ତ ଓଡ଼ିଆରେ ବୋଧେ ଫାର୍ଷ୍ଟ ଟାଇମ୍ ସବ୍ୟସାଚୀ ମିଶ୍ର ନିଜର ପେଟ ଆଉ ୱେଟ୍ ବଢେଇଛନ୍ତି। ଆଉ କିଛି ନା କିଛି ଦୃଶ୍ୟକୁ ବହୁତ ଭଲ ଭାବରେ ମୁଁ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଦେଖୁଛି, କିଛି ଫେସବୁକ୍ ଅପଡେଟ୍ ରହୁଛି। ଏଇ ଜାଗାରେ ଯୋଉ ଯୋଉ ସୁଟିଂ ରହୁଛି, ସେ ସୁଟିଂ ପ୍ଲେସରେ ଯୋଉ ଭଳିଆ ରହୁଛି, ଯୋଉ ଜାଗାଟାର କାହାଣୀକି ନେଇ ରଖାଯାଉଛି, ରାଣ୍ଡିପୁଅ ଅନନ୍ତାର ସେଇ କାହାଣୀ ରହିବ ନା ଅଲଗା କିଛି କାହାଣୀ ରହିବ? ଯଦି ଅଲଗା କିଛି କାହାଣୀ ରହିବ, ସେଥିରେ ଡିଟେଲ୍ସରେ ତ ଜାଣିଲେ ଜଣା ପଡିଯିବ। ତ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଯଦି ସ୍ୱତନ୍ତ୍ର ଭାବରେ ସେ କାହାଣୀକି ନେଇକରି ପର୍ଟିକୁଲାରଲି ଫକୀରମୋହନ ସେନାପତିଙ୍କର ସେ କାହାଣୀ, ଯୋଉ କାହାଣୀଟା ଇତିହାସ ପୃଷ୍ଠାର ଗୋଟେ କାହାଣୀ ଥିଲା, ଯୋଉଠିକି ଆମେ ଗଳ୍ପ ଆକାରରେ ଶୁଣୁଥିଲୁ। ରାଣ୍ଡିପୁଅ ଅନନ୍ତା ଭାଇ ଦୂରଦର୍ଶନର ଗୋଟେ ମୁଖ୍ୟ ଭଳି ଭାବରେ ସେ ଚ୍ୟାନେଲରେ ଚାଲିଥିଲା। ଏବେ ବି ସେ ଚ୍ୟାନେଲର କ୍ରେଜ ରହୁଛି। ଆଉ ସପୋଜ ଏତିକି କଷ୍ଟ ଲାଗିବ, ଯେହେତୁ ତାହାର ଯିଏ ସେତିକି ନିଖୁଣ ଭାବରେ ଲିଭେଇଥିବା ଆକ୍ଟର ତ ନାହାନ୍ତି। କିଛି ଆକ୍ଟର ଅଛନ୍ତି ସେମିତି କାହାଣୀର, କିଛି ଆକ୍ଟର ବି ଏବେ ବି ଅଛନ୍ତି। ସେ ପରିବେଶ କରୁଥିବା ଆଉ ପରିଚାଳନା ଚାଲିଥିବା ଯୋଉ ଦୂରଦର୍ଶନ କେନ୍ଦ୍ରର ଯୋଉ 19 ଓଲ୍ଡର ଯୋଉ 1990 ମସିହା ଥରର ଯୋଉ ସ୍ତର ଦେଖିବାକୁ, ଏବେ 2024 ମସିହା ଏଆଇ ଡିଜିଟାଲ, ଏମିତି କାହାଣୀ ଦେଖାନ୍ତୁନି, ପୁରୁଣା ଓଲ୍ଡ ମଡେଲରେ କରି ଦେଖାନ୍ତୁ। ମତେ ଅନୁଭୂତି ଲାଗୁଛି ପୁଷ୍କରା ପରେ ପରେ ଏ ମୁଭି ସେମିତି କିଛି କାହାଣୀରେ ଦ୍ୱନ୍ଦ୍ୱ ଯେମିତି ନ ଆସୁ। ଆଉ ଏବେଠୁ ତାର ପ୍ରଡକ୍ସନ ହାଉସ ପୁରା ପର୍ଟିକୁଲାରଲି ଜାଣିକି ରଖନ୍ତୁ ଯେ ଦ୍ୱନ୍ଦ୍ୱ ବିବାଦକୁ ନ ଆଣନ୍ତୁ, କାରଣ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଭାଇ ଗୋଡ଼ ଟଣାଟଣି ଚାଲିଛି, ଇଏ ତାକୁ ୟାକୁ ଏମିତି ଟାଣିଛି। କର୍ମା ଦମନ ଭଳି ସକ୍ସେସ୍ ଭଳି ମୁଭି ବା ଦରକାର। ସବ୍ୟସାଚୀ ମିଶ୍ରଙ୍କର ସେମିତି ଗୋଟେ ମୁଭି ତ ଭାଇରାଲ ହବନି, ଆଉ ସେ ମୁଭି ସବୁଠୁ ବ୍ଲକବାଷ୍ଟର ହବ, କାରଣ ତାଙ୍କର କିଛିଟା movie particular time to time update ରହେ। ସେ ଅପଡେଟଟାକୁ ପୁଣି ରିଭ୍ୟୁ କରିବି ନେକ୍ସଟ ଗୋଟେ କିଛି ଭିଡ଼ିଓରେ। ଟ୍ରେଲର କି ଟିଜର ଯଦି ଭାଇ ଆସିଯାନ୍ତା, ଟିକେ ଭଲ ଲାଗନ୍ତା, ଆଶ୍ୱସ୍ତି ରହନ୍ତା, ରିଲିଜ ଡେଟ୍ର ଟାଇମିଂ ମିଳିଯାନ୍ତା। ଲେଟ୍ କରିବାର କିଛି ମୂଲ୍ୟ ନାହିଁ। ତ ନେକ୍ସଟ ଗୋଟେ ଭିଡ଼ିଓ ସହ ମୁଁ ପୁଣି ଆସିବି। ତେଣୁ ଆଜି ଏ ଭିଡ଼ିଓଟା ଏଇଠି ରଖିବାକୁ ଚେଷ୍ଟା ହବ। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହବ।